ଏତେ ବଡ଼ ସ୍ନେହୀ, ସେଇ ସ୍ନେହ ଗେଲ ବଛରରେ କିଛି ଦିନ ଆମର ଦର୍ଶନ ନିମନ୍ତେ ତାଙ୍କର ଆବେଗ ମନ ଅଛି। ଆସ ପ୍ରିୟ, ଶୀଘ୍ର ଚାଲି ଆସ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ଜଙ୍ଗଲ ପାର ହୋଇ ଚାଲି ଯାଇଥିବା, ନଚେତ୍ ଏ ଘୋର ଜଙ୍ଗଲ ମଧ୍ୟରେ କିଛି ଅନିଷ୍ଟ ଘଟିପାରେ।
ପ୍ରଭୁ, ଚାଲି ଚାଲି ବହୁତ କ୍ଳାନ୍ତ ଲାଗିଲାଣି ପ୍ରଭୁ। ଚାଲନ୍ତୁ, ଏଇ ତରୁଛାୟା ତଳେ କିଛି ସମୟ ବିଶ୍ରାମ ନେବା।
ତେବେ ଚାଲ ପ୍ରିୟ, ଏ ତରୁ ଛାୟା ତଳେ କିଛି ସମୟ ବିଶ୍ରାମ ନେଇ ଚାଲିଯିବା ଆମେ ଗନ୍ତବ୍ୟ ପଥରେ।
నువ్వు మాట్లాడుతున్నావు ప్రేతాత్మతో. నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైపోతున్నా. నువ్వు మాట్లాడుతున్నావు ప్రేతాత్మతో. నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైపోతున్నా. నువ్వు మాట్లాడుతున్నావు ప్రేతాత్మతో.
पुष्पराज मैं झुकेगा नहीं। पुष्पराज मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं।
నీకు ఊపిరి తీస్తా.
వదరా.
వదరా బొమ్మాళి, నిన్ను వదరా. అరుంధత అమ్మాలే ఎంత బొమ్మాళి. అరుంధత అమ్మాలే ఎంత బొమ్మాళి. వదరా బొమ్మాళి, నిన్ను వదరా.
ଭାଙ୍ଗିବ ଏକ ବର୍ଷର ନାଟକ ବନ୍ଧ ଭାଙ୍ଗି।
ଭାଇ, ଭାଇ, କହ ଶବ୍ଦ କିଏ କହେ ଖାଇବି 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 ଖାଇବି, କି ବିକଟ ବିକଟ
ଯକ୍ଷ, ଗନ୍ଧର୍ବ, କିନ୍ନର ଯେ ଆସୁନା କାହିଁକି, ମୋର ଏକା ବେଳେ ହୋଇବ ନିଧନ।
କେହୁଁ ସାହସେ ପଶିଅଛ ବନ ଗର୍ଭେ? ଆହା, କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭକ୍ଷଣ କରିବି।
ଲକ୍ଷ୍ମଣ, ମୋର ମନ ହୁଏ ବନ୍ୟ ଜନ୍ତୁ ଭାଇ ନାହିଁ ତାର ପେଟରେ ଜ୍ଞାନ, ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ,
କିଛି ଭୟ କରେ ନାହିଁ ଲକ୍ଷ୍ମଣ, କିଛି ଭୟ କରେ ନାହିଁ ବେ। ଆସୁছে ରାକ୍ଷସ କରୁଣ ଛନ୍ଦରେ ମୋହର, ଏକା ବେଳେ ପଠାଇବି ପଠାଇବି।
ତାହେଲେ ଲକ୍ଷ୍ମଣ, ତୁ ଦବୁ ମତେ ସାହସିକ ମୁଖା ହଉଛି ଆଉ ତୁ
ସେଇ ଦୁଷ୍ଟ ରାକ୍ଷସ ଆଉ ତାରି ମନ୍ତ୍ର ଅନୁସାରେ ଏଇ ବୀର କାଟିବ ମସ୍ତକ, ଫିଙ୍ଗିବ ଶିବ।
ଭଲ ଲାଗିଲା, ଭଲ ଲାଗିଲାନି ତମର ଏହି ପ୍ରଳାପ। ଲକ୍ଷ୍ମଣ କହୁଛି, କାଟିବ ମସ୍ତକ, ଫିଙ୍ଗିଦେବ ନେଇ ମାନସିକ ମାନସିକ। ଅତୀତରେ କହୁଛି ବାଳକ, ତୋର ଏଇ ନଡ଼ିଆର ଫିଙ୍ଗିଦେବୁ ଦାଣ୍ଡର ଧୂଳିରେ। ମୁଁ କଣ କରୁଛି ଜାଣୁ ବାଳକ? ସବୁଦିନ ହରି।
ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ప్రేతాత్మక!
पुष्पराज।
ତମେ କେତେ ଶକ୍ତି ଦେଖିଲ। ତମେ କାନ୍ଦୁଛ ନାରୀ, ନାରୀ। ମୁଁ ଏ ଦୁହିଁଙ୍କୁ ନେଇ ଶୂନ୍ୟ ମାର୍ଗେ ଚାଲିଯାଏ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ସ୍ୱାମୀକୁ ମୋର।
ପୁଣି କାନ୍ଦିଲ? ହଁ, ନ କାନ୍ଦିବ କିପରି? ତୁମେ ତ ରାଜାଙ୍କ କୁମାରୀ, ଅତି ସୁକୁମାରୀ, ଏ ଘଞ୍ଚ ଅରଣ୍ୟରେ ଏକା ରହିବ କିପରି?